ସେଠି ଖା, ସେଠି।
ବଡ଼ ହେଲେ ବି ଚା ପିଉ।
କଣ ଚା ପିଇବୁ?
ସମସ୍ତେ ଖାଇବାରେ ବ୍ୟସ୍ତ ବଡ଼ ଚା। ଏ ମା, ମା, ବାନ୍ତି କରିଦନା, ବାନ୍ତି। Hello friends, good morning, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ ଘରକୁ ଆଉ ସମୟ ଆସିକି ହେଇଛି 4:30। ମୁଁ ଉଠିଛି 2ଟା ବେଳୁ। ବାବୁ ଟିକେ କାଶ ହେଉଥିଲା, ତାକୁ ତ ମେଡ଼ିସିନ ଖୁଆଇଲି। ତାପରେ ଆମେ ରୁମ୍ ସବୁ ଝାଡ଼ୁ ପୋଛା କଲେ ଟିକେ, ଆଉ ଏବେ ସବୁ ଜିନିଷପତ୍ର ଧରିକି ବାହାରୁଛୁ। ଏଇଟା ତ ବାପାକୁ ମିଳିଥିଲା, ଆଦିତ୍ୟ ବିଦ୍ୟାର ତାଙ୍କର ବ୍ୟାଗ୍। ତ ଫାଇନାଲି ଆମର ସବୁ ରୁମ୍ ବି ଲକ୍ କରିଦେଲୁଣି, ଏବେ ବାହାରି ଯିବୁ। ତ ଠିକ୍ ଅଛି, ଆପଣମାନେ ବି ଚାଲନ୍ତୁ ଆମ ସହିତ ଆମ ଗାଁ, ବହୁତ ମଜା ଆସିବ। ଝିଅର ତ ନିଦ ଭାଙ୍ଗୁନି, ବାବୁର ବି, ସେମାନେ ବଡ଼ ବଡ଼ ହାଇ ମାରୁଛନ୍ତି। ଓହ ଓହ, ପଡ଼ିଗଲା ବାବୁଟା, ପଡ଼ିଗଲା। ବାବୁର ଚପଲଟା ବି ଧରବା, ବାବୁର ଚପଲଟା ବି ଧରିଥିବା କହୁଛି, ଘରେ ପିନ୍ଧିବ, ଏଠି ପିନ୍ଧିଥାଏ।
ଚପଲ ପିନ୍ଧିବୁ।
ସେ ବନ୍ଟା ତାଙ୍କର ପକାଇ ଦେଇଥିବ ହେଲେ ଘରେ ବନ୍ ନେଇନି। ମାମା, ବନ୍ଟା ନେବ, ଖେଳିବ? ହେ ଗୁଣ୍ଡା ଯାକ ଏଇଠି ବନ୍ଦ ତ ସେ ଫୁଟବଲର ରକମ ମାରେ।
ବାବୁ, ଧର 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 ଧର, ରୋଲ ନମ୍ବର।
ଓ ଓ, ଦେଖ କେମିତି ଗୋଡ଼ରେ ଉଠୁଛି। ଓ ବାବା, କିକ୍ କିକ୍ ପଳେଇଲା। ଚଲୋ ମାମା ଗୋ ପରା, ମାମା ଗୋ। ବାବୁ ଯୋଉ ଖୁସି ହଉଛି, ମୁଁ ହାତରେ ତା ଚପଲ ଧରିଛି। ଆରେ ପଡ଼ିଗଲା ବାବୁର ଚପଲଟା। ଦେ ତ ମା, ଉଠେଇ ଦେ। ଏବେଟା ତୁ ଆର ଚପଲ ଗୁଡ଼ା ପିନ୍ଧୁନି, ଏଗୁଡ଼ା ପିନ୍ଧୁଛୁ, ପିଙ୍କ ଗୁଡ଼ା, ଛୋଟ ଗୁଡ଼ା। ହଁ, ସିଆଡ଼େ ଛାଡ଼ିଛି।
ଝିଅ ଏଠି ତାର ଗାଡ଼ିରେ ଛାଡ଼ିଛି।
ଚପଲ ଗୁଡ଼ା। ହଁ, ଯାହା ହଉ, ଭଲ ହେଲା। ଆମେ ଭାବିଲୁ ସିଆଡ଼େ ଛାଡ଼ିଛି। ହଁ, ଏ ମା, ଏଠି ରଖିଦେଲ, ସେ ଭିତରେ ହେଲେ ବି ବାହାରେ ରଖିଦେଲେ ଫିଙ୍ଗି ଦେତେ। ଜଣେ ତ ଯିବାର ଲାଗି ପୁରା ରେଡ଼ି। ଓହ ଓହ, 4ଟା ରାତିରୁ ବାହାରିଛି ଦାଦା ଯିବ ରେ ଦାଦା। କେମିତି ମୁହଁଟା ତୁକଲୁ କରିଛି। ସେଇ ଏଡ୍ରପଟା ଇଏ ବୋଧେ। ସମସ୍ତେ ଆମର ରେଡ଼ି, ଭର୍ତ୍ତି ହେଇଗଲେ। ଓଇ ଓଇ, ତୁ ସାମ୍ନାରେ ବସିବୁନି? ଓଇ ଓଇ, ବ୍ୟାକ୍ କରିବ ଗାଡ଼ି। ବାବୁ, ବାବୁ, ଡିକିରେ ଦେଖୁଛି ବାବୁ। ବ୍ୟାକ୍ କର ଆଗ, ତାପରେ ମୁଁ ବସିବି। ବାବୁ କେମିତି ଦେଖୁଛି, ଭାବୁଛି ମାମା ଯିବନି। ବିଚରା ସିଏ ହିଁ ଗୋଟେ ଚାହେଁ ଯେ ମୁଁ ଯାଇ କହିକି। ମୁଁ ଏତିକି ଟିକେ ମୁହଁଟା ଦିଶୁଛି, ଏତିକି ଟିକେ ମୁହଁଟା ଦିଶୁଛି। ପାପା ଠିକ। ଗତକାଲି ସନ୍ଧ୍ୟାରୁ ଟିକେ ବର୍ଷା ହେଇଛି, ସେଥିପାଇଁ ଭଲ ଲାଗୁଛି ନା, ଥଣ୍ଡା ଥଣ୍ଡା ପବନଟା ଆସୁଛି। ଏଇଟା ଆମର ରାସ୍ତା। ବ୍ରେକ୍ ଡ୍ୟାନ୍ସ କରି କରି ଘରେ ପହଞ୍ଚିବା ଆମେ। ସବୁ ଦୋକାନ ବଜାର ବନ୍ଦ ବାବୁ, ଚଚେ ନାହିଁ, ଜଣେ ଅଧେ ଖାଲି ଘରୁ ବାହାରୁଛନ୍ତି। ଏଇଟା ହଉଛି ବଡରମା ଘାଟି, ଆଉ ବଡରମା ଘାଟିର ଏଇଟା ମନ୍ଦିର।
ଯେମିତି ଆମ ବାରିପଦାର ଦୁଆରସେଣି। ଆମେ ଏଇ ଲାଷ୍ଟ ଟାଇମ୍ ଗଲୁ ବଡ଼େ ବାବୁ ଦିଅ କୁହେ ନାହିଁ ଦୋକାନ ଘରେ। ନମ କର, ନମ ବାବୁ। କରିଦିଅ ନା ବେଟା, ନମ। ଦୁଇ ହାତ ଯୋଡ଼ି ନମ କରିଦେବା, ନମ, ନମ। ଏମିତି ମାନେ ନମଟା କରିଦିଅ। ହଁ, ମୁଣ୍ଡରେ ହାତ ଦେଇଦେଲା। ବହୁତ ସର୍ଟକଟ୍ ମାରୁଛି ବାବୁ। ବାପରେ, କୁହୁଡ଼ି ଯେ କୁହୁଡ଼ି ଭର୍ତ୍ତି। ଦେଖୁଛ ଏ? ଦେଖ ରେ ବାବୁ, କାହିଁ ପହଞ୍ଚିନ। ପୁରା କୁହୁଡ଼ି। ଏଇଟା ହଉଛି ବଡରମା ଘାଟି। ମାନେ ଆମେ ବହୁତ ଉପରେ ଅଛୁ ନା, ନହେଲେ ଏତେ କୁହୁଡ଼ି ଲାଗନ୍ତା କି? କୁହୁଡ଼ି ତ ଟୋଟାଲି ପଡ଼ିନାହିଁ।
ଉପରେ ଉପରେ ଯାଉଛି।
ହଁ। ନା। ହଁ? ଏ ମା, ମା, ବାନ୍ତି କରିଦେଲା, ବାନ୍ତି କରିଦେଲା ଛୁଆଟା। ଏଇଟା ସେଟା ଗାଡ଼ିଟା, ଗାଡ଼ିଟା, ଟ୍ରକଟା। ବହୁତ ସୁନ୍ଦର ନଜାରା ଦେଖାଯାଉଛି। ଧାନ କେଣ୍ଡା ପୁରା, ମାନେ ସେ ଇଏ ଧାନ କେଣ୍ଡା ନା କି କୁହନ୍ ମଶାକୁ? ହଁ, ଭେଣ୍ଡି କାକା ଯା ଚାଷ ହେଇଛି, ବହୁତ ଚାଷ। ମାମା, ତୁ ବାନ୍ତି କଣ ପାଇଁ କରିଦଉଛୁ ବାପା? ସିଆଡ଼େ ଯିବାନି?
ଯିବା।
ବାବୁ ଆମର ଖେଳିବା ପାଇଁ ପାଉନାହିଁ କହିକି ସେ ବାନ୍ତି କରୁଛି, ମାନେ ବୋର୍ ହେଇଯାଉଛି। ଝିଅ ଶୋଇ ପଡ଼ିଲା ନା। ଓ, ଏଇ ତ ଘାଟି ପାର ହେଇଛୁ, ଆହୁରି ବହୁତ ସମୟ ଲାଗିବ। ବିସ୍କିଟ ଦିଟା ଖାଇଥିଲା, ପାଣି ଟିକେ ପିଇଥିଲା, ସବୁ ବାନ୍ତି କରିଦେଲା। ଚକୋପାଇ ଖାଇବ ହେଲେ ଦିଅ। ଖାଇଦିଅ, ଖାଇଦିଅ, ଯିଏ ଯାହା ପାଉଛ ସବୁ। ଆମ ଖାଇବା ବ୍ୟାଗଟା ପଛରେ ଅଛି। ଦିଅ ନାଇଁ, ବସି ପାରିଲିନି। ହଁ। ଖା, ଏ ସକାଳୁ ଚିପ୍ସ ନାହିଁ, ସକାଳୁ ଚିପ୍ସ ନାହିଁ, ଯିଏ ବାନ୍ତି କରିବ ମୁଁ ମେଡିସିନ ବି ଦେବିନି। ବାବୁ କୁଆଡ଼େ ଗଲା?
ଏଇଟା ଚକୋପାଇ।
ହଁ, ଖାଉଛି ତ, ତାକୁ ବସାଅ ଆଉ ସିଆଡ଼େ ସେ ଖେଳୁ ଟିକେ, ଖେଳିଲେ ତ ବାନ୍ତି କରିବନି। ସେ ଖେଳୁନି କହିକି ବସି ରହୁଛି କହିକି ବାନ୍ତି କରିଦେଲା। ଡ୍ରାଇଭର ବାବୁ ଗୋଟେ ସମୋସା ଠୁସି ଦେଇକି ମୁହଁରେ। ହେଲା। ହଉ, ଠିକ ଅଛି, ଯିବା। ଖାଇବା ପାଇଁ କୋଉଠି ମିଳିବ ତାପରେ ଦେଖିବା। ଗାଡ଼ିରେ ହେଲ୍ପର ସାଜିଛି ସେ, ଫଟୋ କରୁଛି।
ମାମୁ, ଏମିତି ଆମର ନାଚି ଦେ ତ। ବାବୁ, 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 ଏମିତି, ଏମିତି, ଏମିତି।
ପୁରା କପି କରିଦଉଛି, କପି କ୍ୟାଟ୍ ହେଇଛି। ବାବା, ନାଚୁଛୁ ନା ହଲୁଛୁ ବାବୁ? ହଁ, ଡିଜେ, ଡିଜେ ଚଲାଅ। ମାମା, ଓ ନାଚ। ମାମା, ନାଚ।
ମାମା।
ଓ, ଓ। ଯିବା, ଯିବା, ଘରେ ଯିବା। ମାଇ ଗଡ୍, ଚାଲ ରେ, ଚାଲ ରେ, ଚାଲ। ଖାଇଯିବା, ଖାଇଯିବା, ଚାଲ।
ମାମା, କୁଆଡ଼େ ଯିବା?
ପୋକ ହଉଛି, ପୋକ ଖାଅ। ମାମା, ରାସ୍ତା ଦେଖି ଚାଲ।
ଲାଗିଛି।
ଚଲୋ, ଚଲୋ, ଚଲୋ। ଖେଳନା ନାହିଁ। ଏଇଗା ସବୁ ବାବୁ ନବ। ସବୁ ନବ।
ସେଠି ଖା, ସେଠି ଖା ଅଛି, ଆମେ ଯାଉଛୁ ଖା। ହଁ, 7ଟା ହେଲା, ଠିକ ଖାଇବା ଟାଇମ୍ ବି ହେଇଛି, ପହଞ୍ଚିଗଲୁ ଆମେ। କ'ଣ ଖାଇବୁ? ମାମା ମାମା କହିଲେ ହେବନି, କହ। କ'ଣଟା? ପୁରୀ ପରା ଗୋ। ସକାଳୁ ଗରମା ଗରମ। ଚକେଇ ଏଇଠି ମିଳୁନି ଚକେଇ। ବସ ବସ, ଏଇଟା ଖା। ଏଇଠି ଏଇଠି ପୁରୀ ତରକାରୀ। ଶୁଣୁଛ, ଝିଅର ଆଣି ନଥାଉ, ଚାରିଟା ବଡ଼ ବଡ଼ ପୁରୀ ଅଛି ନା। ଖାও ଖାও ଛନା, ଖାଇବୁ? ଖା। ଏଠି ଚା ବସିଛ। ଓ, ଚାମଚରେ ଖାଉଛି ଜଣେ। ଖା ଖା।
ଚାମଚ କିଏ ଦେଲା?
ଓ ମା, ସ୍ପୁନ୍ ପଡ଼ିଗଲା ବାପା। ଥାଉ ଥାଉ ଥାଉ।
ବଡ଼ ହେଲେ ବି ଚା ପିଉ।
କଣ ଚା ପିଇବୁ?
ସମସ୍ତେ ଖାଇବାରେ ବ୍ୟସ୍ତ, ବଡ଼ ଚା ପିଆ। ଚା ନାହିଁ ନା ନ ଚଳେ ତ।
ହଁ, ପିଅ। ଦିଅ ଦିଅ ଦିଅ।
ଦବନି? ଚା। ତା ପ୍ୟାଣ୍ଟରେ ଚା ପକେଇ ଦେଇଛି ଯେ ପ୍ୟାଣ୍ଟଟା ଖୋଲି ପକଉଛି। ହେ, ତୁ ତ କିଛି ଖାଇଲୁନି, କାହିଁ ଯିବୁ? ଏ ରାମ୍ପୁଡ଼ି ପକେଇବ। ଏ ଛୁଆଟା ଜମା ରହିତେନି, ନା ଖାଉଛି ନା ପିଉଛି, ଖାଲି କେ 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 କେ। ଏଇଠି ଛାଡ଼ିକି ପଳେଇବି ଜାଣିଛ? କ'ଣ କହୁଛୁ?
ସେଇଠି ଦେଖିବ କଣ କହିତେ ଜାଣୁନି।
ସିଏ ତାର ଗୋଟେ କିଟା କହୁଛି କେଜାଣି, ଆମେ କେହି ବୁଝିପାରତେନି। ଝିଅ ତାର ଚିପ୍ସ ପୁରା ଧରିକି ଆସିଲା।
This is mine.
ଚି ଚି ଚକୋଲେଟ ଗା ତାର। ଜଣେ ଚିପ୍ସ ଦବି, ଜଣେ ଚକୋଲେଟ ଦବି ପୁରା।
ଚାଲ ଚାଲ ଚାଲ, ଭିତରକେ ଚାଲ।
ମୁଁ ଗୋଟେ ଖାଇଦେବି।
ହଁ, ଖା।
ଚାଲ, ଭିତରକେ ଚାଲ।
ବସ ବସ।
ପ୍ୟାଣ୍ଟଟା ପିନ୍ଧି ଥାଉ, ପୁରା ଘୁଚି ଦିଅ। ଚକୋଲେଟ ଦେଖୁଛନ୍ତି ତ।
ନିଦ ତିନିଟା ରୁଟି କି ଦେ ଦେ, ସେଟା ସାନ ବାବୁ ଖେଳନା ଗୁଡ଼ା ବାବୁ।
ଗୋଟେ ଦେଇଦେବ।
ଦିଅ।
Yes.
ଏମିତି କର, ଏଟାକୁ ଧର, ଦୁଇଟା ହାତ ଧର, ଦୁଇଟା ହାତ ଧର।
ଚୁକୁଳୁ କେବେ ଦିଶା ଯାଉ।
ଏଇଠି ଏଇଠି ଧର, ଧର। ଏମିତି କର, ଏମିତି।
ହଁ ମା, ଦେଲେ ସ୍କୁଟରଟା ଚଲେଇବା ଟିକେ।
ଏବେ ବି ଆମେ ଘରେ ପହଞ୍ଚିନୁ। ଏଇଟା ଆମେ ତେଲକୋଇରେ ପଶିଥିଲୁ, ମାନେ ସେ ଜଗମୋହନପୁର ସେ ଭିତରକୁ ଯାଇଥିଲୁ। ମୋ ହଜବେଣ୍ଡଙ୍କ ଜଣେ ସାଙ୍ଗ ରୁହନ୍ତି, ମାନେ ଆସିଥିଲେ ସେ ଛୁଟିରେ, ତ ବାଇଚାନ୍ସ ଫୋନ୍ରେ କଥା ହେଲା ବେଳକୁ ଜଣାପଡ଼ିଲା ସେ ଘରେ ଅଛନ୍ତି, ସେଇଥିପାଇଁ ଆମେ ଯାଇଥିଲୁ। ଆଉ ମୁଁ ଯେଉଁ କାଖ କରିଛି ସିଏ ହେଲେ ତାଙ୍କ ପୁଅ। ତ ଏଠି ଟିକେ ବସିକି ତାପରେ ଆମେ ବାହାରିବୁ। ଜଷ୍ଟ ଆମେ ତାଙ୍କ ଘରୁ ବାହାରିଲୁ ଆଉ ବର୍ଷା ଆରମ୍ଭ ହେଇଯାଇଛି। ସାଇଡ଼୍ରେ ତ କେଉଁଠି କେଉଁଠି ଟିକେ ଲାଗୁଛି, ସାମ୍ନା ରାସ୍ତାଟା କେତେବେଳେ ବର୍ଷା ହେଉଛି, କେତେବେଳେ ସଫା କରୁଛି। ତ ଆମେ ଏସି ଦେଇଥିଲୁ, ଝିଅକୁ ଭଲ ଲାଗୁନଥିଲା, ସେ ସବୁବେଳେ କହୁଥିଲା ଯେ ଖାଲି ଝରକା ଖୋଲ କହିକି, ଆଉ ଝରକା ଖୋଲିଲା ମାନେ ସେ ବର୍ଷା ଛିଟା। ବାବୁ ବି ବିରକ୍ତ ହେଇଗଲାଣି, କାହିଁକି ସେ ସକାଳୁ ଏବେ ଯାଇ ଖାଲି ସେଇ ଚା ଟିକେ ହିଁ ପିଇଛି, ଆଉ କିଛି ହେଲେ ଖାଉନି, ଚକୋଲେଟ୍ ବି ଖାଉନି କି ସେ ଚକୋପାଇ ଗୋଟେ କେତେ ଖାଇଛି ବୋଧେ। ୟା ଭିତରେ ସେ 2ଟା ରୁଟି ଖାଇସାରିଥାଏ। ତ ଦେଖିବା ଜଲ୍ଦି ଘରେ ପହଞ୍ଚିବା। ଆମେ ଘରେ ଆସିକି ପହଞ୍ଚିଲୁ ଗୋଟେ ବେଳେ, କାହିଁକି କେଉଁଝରରେ ଟିକେ କାମ ଥିଲା, ତାପରେ ତା ବାପା ଟିକେ ଏଟିଏମ୍ରେ ପଶିଲେ, ସେଇଭଳିଆ ହେଇକି ଡେରି ହେଇକି ଗୋଟେ ବେଳେ ପହଞ୍ଚିଲୁ। ତ ମୁଁ କିଛି ଭିଡ଼ିଓ ବନେଇ ନଥିଲି। ଆଉ ଏଇଟା ସନ୍ଧ୍ୟାବେଳେ ହେଉଛି। ମୋ ଶାଶୁ 2ଟା କୁକୁଡ଼ା, ଦେଶୀ କୁକୁଡ଼ା ବନା କରେଇଥିଲେ, ଗୋଟେ ଟିକେ କମ୍ ବୟସର, ମାନେ ଛୁଆମାନେ ଯେମିତି ଖାଇପାରିବେ ସ୍ପେଶାଲ୍ ତାଙ୍କ ପାଇଁ, ଆଉ ଗୋଟେ ବଡ଼ମାନଙ୍କ ପାଇଁ। ତ 2ଟା କୁକୁଡ଼ାର ଗୋଡ଼, ମୁଣ୍ଡ, ପୁଣ୍ଟା ଯାହା ସବୁ ହେଇଥିଲା ସବୁଗୁଡ଼ା କାଢ଼ିକି ରଖିଥିଲେ। ୟାକୁ ବର୍ତ୍ତମାନ ଆମେ ଭାଜିବୁ। ତ ମୁଁ ଏଇଟା ହେଉଛି ଧରିକି ବସିଥିଲି, ଆଉ ମୋ ଶାଶୁ ଆସିଥିଲେ, ସେ ଚୁଲି ଜଳେଇ ଦେଉଥିଲେ ଚୁଲିରେ ଭାଜିବା କହିକି। ତ ଆମର ଚିକେନ୍ ତରକାରୀ ଅଲରେଡ଼ି ହେଇସାରିଛି, ବର୍ତ୍ତମାନ ଖାଲି ଗୋଡ଼ ମୁଣ୍ଡ ଏଇ ପୁଣ୍ଟା ଭଜା ଗୁଡ଼ା କରିବୁ କହିକି ବସିଛୁ ମୋ ଶାଶୁ ସହିତ, କାହିଁକି ଏଇ ଗୋଡ଼ ଆଉ ପୁଣ୍ଟା ଭଜା ଝିଅର ବହୁତ ପସନ୍ଦ।
ସେ ଚିକେନ୍ ବରଞ୍ଚ ପଛେ ଖାଇବ, ହେଲେ ବି ସେ ଆଗ ୟାକୁ ଖାଇବ। ତ ଫାର୍ଷ୍ଟ ମୁଁ ତେଲ ଦେଇ ଦେଇଥିଲି। ତାପରେ ହେଉଛି ଯେମିତିକି ଗୋଡ଼ ମୁଣ୍ଡ ପୁଣ୍ଟା ଯେଉଁଗୁଡ଼ା ଥିଲା, ସେଇଥିରେ ହେଉଛି ତେଲ, ଲୁଣ, ହଳଦୀ, ମସଲା, ପିଆଜ କଟା ସବୁ କିଛି ସାନି ଦେଇଥିଲି। ବର୍ତ୍ତମାନ ୟାକୁ ଡାଇରେକ୍ଟ କଢ଼େଇରେ ଖାଲି ପକେଇକି ଧିମା ଆଞ୍ଚରେ ଭଜା ହେବ। ଆଉ ଏମିତିରେ ବି ତ ଆମ ଚୁଲିରେ ଅଙ୍ଗରା ଥାଏ ନା, ସେଇଥିରେ ହେଉଛି ଭଲ ଭଜା ହେଇଯାଏ। ଏମିତି କିଛି ଜଣ ଥିବେ ଯେଉଁମାନଙ୍କୁ କି ହସ ଲାଗିବ ଯେ କ'ଣ ଗୋଡ଼ ମୁଣ୍ଡ ପୁଣ୍ଟା ଖାଉଛନ୍ତି କହିକି। ହେଲେ ଯେଉଁମାନଙ୍କ ଘରେ ଦେଶୀ କୁକୁଡ଼ା ଥିବେ, ଯେଉଁମାନଙ୍କ ଘରେ ଦେଶୀ କୁକୁଡ଼ା ଖାଉଥିବେ, ନିଜ ଘରେ ଥିବେ, ତ ଏଇଟା କମନଲି ଖିଆ ହୁଏ। ଆଉ ୟାର ଟେଷ୍ଟ ଆପଣମାନଙ୍କ ଚିକେନଠୁ ବି ବଳିକି, ଯଦି ଭାଜି ଜାଣିଲେ। ଏଇଠି ଭଜା କରୁ କରୁ ମୋତେ ହେଉଛି ସେ କୁକୁଡ଼ାର ଚର୍ବି ଗୁଡ଼ା ଦେଖାଗଲା, କାହିଁକି ଏଇ ଚର୍ବିରୁ ତେଲ ମରା ହୁଏ। ଆଉ ତେଲଟା ଯଦି ଆପଣମାନେ ନିଆଁରେ ପଡ଼ି ଯାଉଛନ୍ତି, ତ ସେଇଥିରେ ଲଗେଇଦେଲେ କ'ଣ ହୁଏ କି ଫଟକା ହୁଏନି, ପାଣି ଆଉ ଭର୍ତ୍ତି ହୁଏନି, ବହୁତ କାମର। ସେଇଥିପାଇଁ ମୁଁ କାଢ଼ିକି ରଖିଦେଲି, ତେଲ ମାରିକି ରଖିବି କହି, କାହିଁକି ମୁଁ ଆଗରୁ ବି ଗୋଟେ କୁକୁଡ଼ାର ତେଲ ମାରିଥିଲି ଆଉ ମୋ ଶାଶୁଙ୍କୁ ଦେଇଥିଲି। ଏଇଟା ଏବେ ମୁଁ ତେଲ ମାରିକି ନେଇଯିବି ମୋର ସମ୍ବଲପୁରକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଥିଲା ଏତିକି ହିଁ। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବ। ତ ବାଏ ବାଏ, ଗୁଡ଼୍ ନାଇଟ୍।